ଜୟ ମା ବିରଜା, ତନୁଶ୍ରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଦେଖେଇବି ଦେଶୀ ଘିଅରେ ଅରୁଆ ମୁଗ ଖେଚୁଡ଼ି। ଚାଲନ୍ତୁ ଜାଣିବା ଖେଚୁଡ଼ି କିପରି ହେଉଛି। ଖେଚୁଡ଼ି ବନାଇବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁଗୁଡ଼ିକ ରେସିପି ଆପଣମାନେ ଦେଖିପାରିବେ। ଆଉ ମୋ ରୋଷେଇ ଗୁଡ଼ିକ ନିଶ୍ଚିତ ଲାଇକ୍, ସେୟାର ନିଶ୍ଚିତ କରିବେ। ଗ୍ୟାସ୍ରେ ହାଣ୍ଡି ବସାଇ ଦେଇଛି। ଏବେ ମୁଁ ଦେଶୀ ଘିଅ ପକାଇଦେବି। ଗୋଟା ଗରମ ମସଲା ପକାଇଦେବା। ଧୋଇକି ରଖିଥିବା ମୁଗ ଆଉ ଚାଉଳକୁ ଏବେ ମୁଁ ପକାଇଦେବି। ଭଲ ଭାବରେ ଭାଜି ନେବା। ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ପାଣି ଦେଇଦେବି। ଅଳ୍ପ ପାଣି ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇଦେବା। ହଳଦୀ ଲୁଣ ପକାଇ ଦେଇଛି। ଏବେ ଆମେ ଗ୍ୟାସ୍କୁ ବଢ଼େଇ ଦେଇଛି। ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଢାଙ୍କଣା ଖୋଲିକି ଦେଖିବା। ଏହିପରି ଭାବରେ ହେବାକୁ ଦେବା, ସିଝିବା ପାଇଁ ଛାଡ଼ିଦେବା। ଏବେ ମୁଁ ଚିନି ଆଉ ନଡ଼ିଆ କୋରା ଏବେ ପକାଇଦେବି। ଚିନି ପକାଇ ଦେଇଛି, ନଡ଼ିଆ କୋରା ପକାଇଦେବି। ସବୁକୁ ଗୋଳେଇ ଦେବା। ଚାଉଳଟାକୁ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଆଉ ଟିକେ ଢାଙ୍କିଦେବା। ପ୍ରସ୍ତୁତ ହେଇଗଲା ମୁଗ ନଡ଼ିଆ ଅରୁଆ ଚାଉଳର ଖେଚୁଡ଼ି। କମେଣ୍ଟରେ ନିଶ୍ଚିତ କହିବେ କିପରି ଲାଗିଲା ମୋର ମୁଗ ନଡ଼ିଆ ଖେଚୁଡ଼ି।